ସମ୍ବଲପୁରୀ କପଡ଼ାର ପ୍ରଚାର ପ୍ରସାର ଲାଗି ଭିନ୍ ଭିନ୍ କାର୍ଯ୍ୟକ୍ରମ ହେଇ ଆସୁଛେ। ହେଲେ ସମ୍ବଲପୁର ମାଝିପାଲି ଠାନେ ଗୁଟେ ନିଆରା ପ୍ରୋଗ୍ରାମ ଦେଖବାର୍କେ ମିଲିଛେ। ଫ୍ୟାସନୋଭା 3 କାର୍ଯ୍ୟକ୍ରମ ଥି ସମ୍ବଲପୁରୀ କପଡ଼ା ଥି ବନିଥିବା ଡିଜାଇନର କପଡ଼ା ପିନ୍ଧି ର୍ୟାମ୍ପ ନେ ଚାଲୁଛନ୍ ମଡେଲ। ରାଏଜ୍ ଆରେ ରାଏଜ୍ ବାହାରୁ ବହୁତଟେ ମଡେଲ ଆସି ଇଥାନେ ଭାଗ ନେଇଥିଲେ। ଦେର ରାତ ତକ୍ ଇ ଫ୍ୟାସନ ଶୋର ମଜା ନେଇଥିଲେ ସମ୍ବଲପୁରବାସୀ।
ସମ୍ବଲପୁରୀ କପଡ଼ା ଥି modern touch design. Indo western ଡିଜାଇନର ସମ୍ବଲପୁରୀ ଗାଉନ, ଲେହେଙ୍ଗା, କୁର୍ତ୍ତା, ପାଇଜାମା ପିନ୍ଧି ର୍ୟାମ୍ପ ଥି ଚାଲୁଛନ୍ ମଡେଲମାନେ। ଷ୍ଟେଜ୍ ନେ ଲାଗିଛେ ରଙ୍ଗ ବିରଙ୍ଗୀ ଲାଇଟ୍ ଆର୍ ମ୍ୟୁଜିକର ତାଲେ ତାଲେ ମଡେଲମାନେ କରୁଛନ୍ କ୍ୟାଟୱାକ୍। ସମ୍ବଲପୁର ଜିଲ୍ଲା ମାଝିପାଲିନେ ଚାଲିଛେ ଫ୍ୟାସନୋଭା 3। ସମ୍ବଲପୁର ସାଙ୍ଗେ ମୁମ୍ବାଇ ଆର୍ କୋଲକାତାନୁ ଆସି ମଡେଲମାନେ ଇ ଶୋ ଥି ଭାଗ ନେଇଛନ୍। ଫ୍ୟାସନ ଶୋ ଦେଖବାର୍ ଲାଗି ଲୁକଙ୍କର ଭିଲ୍ ଖଚାଖଚ ଭିଡ଼ ଦେଖବାର୍କେ ମିଲିଛେ।
Being a model of Sambalpur Fashion Nova, it's an incredible evening, trust me. And carrying the collection of Orissa, the heritage collection of Orissa has been a part of my honor. So what I know that the essence of heritage never ends. So Sambalpur's heritage is something which we carry all together.
ଏଇଟା ହେଉଛି ଗୋଟେ ୱେଷ୍ଟର୍ଣ୍ଣ ଇଏ ଯାହାକୁ ଫ୍ଲେଭର ଦିଆ ହେଇଛି ଇଣ୍ଡିଆନ୍ ପ୍ୟାଟର୍ନରେ। ଆମର ଯେଉଁ ୱେଡ଼ିଂ ସିଜନ୍ ଚାଲେ, ସେଥିରେ ଏଇସବୁ ଜିନିଷ ଆମେ ନୂଆ କରି ଇନକ୍ଲୁଡ଼ କରୁଛୁ, ସୋ that କି ସବୁବେଳେ ଇଣ୍ଡିଆନଟା ଆମର ଲେହେଙ୍ଗା ୟା ଫିର୍ କ୍ରପ୍ ଟପ୍, ଶାଢ଼ୀ ଏସବୁରେ ରହେ। ତ ମୋର ଯେଉଁ ଲୁକ୍ଟା ହେଉଛି, ସେଟା ଗୋଟେ ଏନଗେଜମେଣ୍ଟ ଲୁକ୍, ତ ଆମେ ଟିକେ ଡିଫରେଣ୍ଟ ତାକୁ ଆଣିବା ପାଇଁ ଚେଷ୍ଟା କରିଛୁ।
ଇ ଫ୍ୟାସନ ଶୋର ଆର୍ ଗୁଟେ ଆକର୍ଷଣ ଥିଲେ ଛୋଟ ଛୋଟ ବୁଇମାନଙ୍କର ର୍ୟାମ୍ପ ୱାକ୍। ଡିଜାଇନର ଡ୍ରେସ୍ ପିନ୍ଧି ଫ୍ୟାସନ ଶୋନେ ଭାଗ ନେଇଥିଲେ ବୁଇମାନେ। ଦୁଇଟା ଘରୋଇ ସଂସ୍ଥା ତରଫୁ ଫ୍ୟାସନୋଭା କାର୍ଯ୍ୟକ୍ରମ ହେଇଥିଲା। ଇ ଶୋନେ ଫ୍ୟାସନ ଡିଜାଇନର ହେମନ୍ତ ପ୍ରଧାନ ଡ୍ରେସ୍ ଡିଜାଇନ କରିଥିଲେ। ସ୍ଥାନୀୟ ମଡେଲମାନେ ଇ କାର୍ଯ୍ୟକ୍ରମ ଦ୍ୱାରା ଉତ୍ସାହିତ ହେଇଛନ୍ ବୋଲି କହିଛନ୍ ଆୟୋଜକ।
ମୁଁ ଅଲରେଡ଼ି ଯେମିତି କହିଲି, ମୁଁ ସେମ୍ ଫ୍ରାଟର୍ନିଟିର ଲୋକ, ତ ଦେଖୁଥିଲି କି ଅନ୍ୟ ଯେଉଁ ହ୍ୟାଣ୍ଡଲୁମ୍ ଅଛି, ଲାଇକ୍ ସମ୍ବଲପୁର ମଣିପୁରୀ ହ୍ୟାଣ୍ଡଲୁମ୍ ହେଉ କି ବନାରସୀ ହେଉ କି ଚନ୍ଦେରୀ ହେଉ, ସେଠି ବହୁତ କ୍ରିଏଟିଭିଟି ଥିଲା और ମାନେ ଏକ୍ସଟ୍ରିମ୍ ହେଇଯାଇଥିଲା, ସାଚୁରେସନ୍କୁ ଆସିଯାଇଥିଲା। କିନ୍ତୁ ସମ୍ବଲପୁରୀରେ ଏତେ ସ୍କୋପ୍ ଅଛି, ଏତେ ଗ୍ରେଟ୍ ହେରିଟେଜ୍ ଅଛି, ଏଠି ବହୁତ କାମ କରିହେବ। ଆକୁ ନେଇକି ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯାଇ ହେବ।
ସମ୍ବଲପୁର ଫ୍ୟାସନୋଭା ଆୟୋଜନ କରିବାର ମୁଖ୍ୟ ମାନେ ଆମର ମୋଟୋଟା ହେଲା କି ମାନେ ସମ୍ବଲପୁରୀ ବସ୍ତ୍ରରେ କେବଳ ଆମର ଶାଢ଼ୀ ଏବଂ ନର୍ମାଲ ଯେଉଁ ଆମେ ଦେଖୁଛୁ ଡ୍ରେସ୍ ସେମିତି ହେଉନି। ସମ୍ବଲପୁରୀ ବସ୍ତ୍ରରେ ଆମେ ଲେହେଙ୍ଗା ପିନ୍ଧିକିରି ବାହାଘର ପାଇଁ ଲେହେଙ୍ଗା ବି ପ୍ରସ୍ତୁତ ହେଇପାରୁଛି, ବ୍ଲେଜର ବି ପ୍ରସ୍ତୁତ ହେଇପାରୁଛି ଏବଂ ବିଭିନ୍ନ ଡିଜାଇନର ଡ୍ରେସ୍ ଏବଂ ଓଭରକୋଟ୍ ମଧ୍ୟ ପ୍ରସ୍ତୁତ ହେଇପାରୁଛି, ସୁନ୍ଦର ସୁନ୍ଦର ଡିଜାଇନର।
କାର୍ଯ୍ୟକ୍ରମ ଥି ଆଇଆଇଏମ୍ ସମ୍ବଲପୁର ଡାଇରେକ୍ଟର ମହାଦେବ ଜୟସ୍ୱାଲ କୁନୁଆ ହେଇ ଯୋଗ ଦେଇଥିଲେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।